ହନି, ସବୁଦିନ ଏମିତି ରାତିରେ ମୋ ବେଡରୁମକୁ ଆସନ୍ତନି। ରାତି କ'ଣ, ମୁଁ ତ ଖରାବେଳେ ତମକୁ ଅପେକ୍ଷା କରୁଛି। ହଏ ହଏ, ଏ ଛନ ଛନ ମାଲଟା ଲଲାଟ ଭାଇ ନଜରକୁ ଆସିନଥିଲା କେମିତି ମ? ଏ ନିରୁଳା ରାସ୍ତାରେ ଆ ସାଙ୍ଗରେ ଟିକେ ଖେଳିଲେ କେମିତି ହୁଅନ୍ତା? ତମେ ସବୁଦିନ ପାଇଁ ଏଠିକି ଚାଲି ଆସ, ଆମେ ଦି ଜଣ ପ୍ରେମର ଉଆସ ତୋଳିବା। ମୁଁ ହେବି ରାଜା ଆଉ ତମେ ମୋ ରାଣୀ। ଆସିବ ନା? ନମସ୍କାର, ମୁଁ ଯାତ୍ରା ମହାବଳ ସଞ୍ଜୟ ଭୋଳ। ଏବେ ଆସନ୍ତୁ କାହାଣୀ ଭିତରକୁ ଯିବା। କାହାଣୀଟି ଆଜ୍ଞା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଏରିଆର କାହାଣୀ। କିଛି ଦିନ ହେବ ଏରିଆରେ ବଢ଼ି ଚାଲିଥିଲା ଅପରାଧ। ହଠାତ୍ ସକାଳୁ ସକାଳୁ ବିଲରେ ପଡ଼ିଥିଲା ଗୋଟେ ଝିଅର ଶବ। ଜମା ହେଇଯାଇଥିଲେ ଲୋକ। ଖବର ପାଇ ପହଞ୍ଚିଥିଲେ ପୋଲିସ ଟିମ୍। ହେଲେ ସେ ଝିଅ କିଏ, ତାକୁ ଏଠି ଆଗ କିଏ ଦେଖିଥିଲା? କେହି ଜାଣିନଥିଲେ ସେ ଝିଅର ପରିଚୟ। 10ଟି ଜିଲ୍ଲାରେ ସେ ଝିଅ ବିଷୟରେ ଖବର ନେଉଛୁ ପୋଲିସ। ଆରେ ଆରେ, ଏମାନେ କିଏ ଏଠି ବସି ଖଟି କରୁଛନ୍ତି? ପୋଲିସ ବି ଆସି ପହଞ୍ଚିଗଲେଣି।
ତାହେଲେ ସେମାନେ ପୋଲିସ ଗାଡ଼ି ଦେଖି ଏଇଠି କତିକି ପଲେଇଲେ ତାହେଲେ, ଆଉ ଟାଉନ ତାକୁ କାଇମ ତିଥି କରିଥାଇଲେନି ତାହେଲେ।
ହେରା କିରା କହୁଛୁ ହେରା ସାରେ, ଏମାନେ ବସିକି ପରା ମଦ ଗଞ୍ଜେଇ ଖାଉଛନ୍ତି। ହେରା ଏକୁଟିଆ ଲୋକ ଦେଖି ସାରେ ସୁନା ଗହଣା ଲୁଟି ଦଉଛନ୍ତି।
ସାର୍, ସବୁଠୁ ଡେଞ୍ଜର କଥା ହେଲା ଏମାନେ ଝିଅ ବୋହୂଙ୍କ ଉପରେ ଖରାପ ନଜର ପକାଉଛନ୍ତି ସାର୍।
କ୍ରାଇମ୍ ଏମିତି ହେଉଛି ବୋଲିକି ଭାରି ଭାଷଣ ମାରୁଛ। ଆମ ପୋଲିସ ଟିମ୍ କରୁଛି କ'ଣ? ଦେଖ, ଏ ଆଡ୍ଡା ଯିଏ ଜମେଇଛି ତାକୁ ଜଲ୍ଦି ଉଠାଅ।
ଆରେ, ଇଏ ଝିଅଟା କିଏ? ଏ ତ ଏଠିକା ଝିଅ ନୁହେଁ କୋଉଠୁ, ତ ଚିହ୍ନିଲା ଭଳିଆ ଲାଗୁନି। ମୋତେ ପୋଲିସକି ଜଣେଇବାକୁ ପଡ଼ିବ।
Hello, hello, police station.
Sir, ମୁଁ ଜଗନ୍ନାଥ ପ୍ରସାଦରୁ କହୁଛି। ଏଠି ଗୋଟେ ଝିଅର ଶବ ପଡ଼ିଛି ସାର୍। ଫୋନ୍ କଲ୍ ପାଇ ପୋଲିସ ଆକ୍ଟିଭ ମୋଡ଼କୁ ଆସିଯାଇଥିଲା। କି ଯୁଗ ଆଜ୍ଞା ହେଲା କହିଲେ, କୋଉଠି ଝିଅ ବୋହୂକୁ ଏକୁଟିଆ ପାଇ ଅତ୍ୟାଚାର କରୁଛନ୍ତି ତ କୋଉଠି ପ୍ରେମ ନାଁରେ ଝିଅକୁ ଦୁଷ୍କର୍ମ କରି ମାରିଦେଉଛନ୍ତି। ଏଠି ବି ପୋଲିସ ଟିମ୍ ଆସି ପହଞ୍ଚିଗଲେଣି। ଇନ୍ସପେକ୍ଟର ପଚାରିଥିଲେ, ଏ ଝିଅ କିଏ? ପ୍ରଥମେ ଡେଡ୍ ବଡି କିଏ ଦେଖିଥିଲା?
ମୁଁ ଦେଖିଥିଲି ସାର୍।
ତମେ କିଏ? ସକାଳେ ଏଠି କ'ଣ କରୁଥିଲ?
ମୋ ନାଁ ଜଟାଧାରୀ ବଳ, ଆମ ଘର ଏଇ ଗାଁରେ ସାର୍।
ତୁ ଦତ୍ତା ଡାଲି ହ କି କୁତା ଡାଲି ହ, ତୁ ଏଠି କ'ଣ ଦଲିଆ କହିଥିଲୁ? ଆଁ?
ହେରା ସେ କ'ଣ କହିବ ମ, ହେରା ଧରିବାକୁ ନୁହଁ, ହେରା ଫୋପାଡ଼ିବାକୁ ଆସିଥିଲା। ହେରା ସାରେ, ହେରା ବିଚରା ଝିଅଟାକୁ ମାରି ଫୋପାଡ଼ି ଦେଇଛି ଯେ।
ଇଏ କ'ଣ କହୁଛନ୍ତି ସାର୍? ମୁଁ ଏ ରାସ୍ତା ଦେଇ ଯାଉଥିଲି, ହଠାତ୍ ଦେଖିଲି ଗୋଟେ ଝିଅ ପଡ଼ିଛି, ଆଉ ଦେଖିଲା ବେଳକୁ ଏ ଅବସ୍ଥା ସାର୍।
ଏ ରାସ୍ତାରେ ଏତେ ଲୋକ ଯାଉଛନ୍ତି, ଏତେ ଦୂର କାହାକୁ ଦେଖାଗଲାନି, ତତେ ହିଁ ଦେଖାଗଲା ନାଇଁ? ଏ ସତ କଥା କହ।
ମୁଁ ସତ କହୁଛି ସାର୍, ଇଏ ଝିଅ ବିଷୟରେ ମୁଁ କିଛି ଜାଣିନି।
ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା, ଯେମିତି ଏ ଶବ ଦେଖିଲି ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ କଲି। ଲୋକମାନେ ଜମା ହେଇଗଲେ। ତାପରେ ଇନ୍ସପେକ୍ଟର କହିଥିଲେ, ଶୁଣ, ତମେ ସତ କହୁଛ କି ମିଛ କହୁଛ ଜାଣିବାକୁ ଆମକୁ ବେଶୀ ସମୟ ଲାଗିବନି, ହେଲେ ସତ ଜାଣିବାର ତରିକାଟା ଆମର ଟିକେ ଅଲଗା ପ୍ରକାର, ମନେ ରଖିଥାଅ।
ଆପଣ ଯାହା କହିବେ ମୁଁ କରିବି ସାର୍, ମୁଁ କିଛି ବି ଭୁଲ କରିନି।
ଥାଉ ଥାଉ, ଆଉ ହିରୋଗିରି ଦେଖାନା। ଆଚ୍ଛା, ତମମାନଙ୍କ ଭିତରୁ ଏ ଝିଅ କିଏ ଜାଣିଛ?
ସମସ୍ତେ ମନା କରୁଛନ୍ତି ସାର୍, ଏ ଝିଅକୁ ଏରିଆରେ କେବେ କେହି ଦେଖିନାହାନ୍ତି।
ହେରା ଆଉ କ'ଣ ଶୂନ୍ୟରୁ ଗଳି ପଇଲା ନା କ'ଣ?
ଶୁଣ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ। ମୋତେ ସେ ଗ୍ୟାଙ୍ଗ ଲିଡର ନିହାତି ଦରକାର।
ୟେସ୍ ସାର୍, ମୁଁ ଏବେ ହିଁ ଫୋରେନ୍ସିକ୍ ଟିମ୍କୁ ଫୋନ୍ କରିଦେଉଛି sir. But sir, A dead body ପାଖରେ ସେମିତି କୌଣସି ସନ୍ଦେହଜନକ ଜିନିଷ ଥିଲା ଭଳିଆ ଦେଖାଯାଉନି ସାର୍। ଏ କେସ୍ ପୁରା କମ୍ପ୍ଲିକେଟେଡ୍ ଲାଗୁଛି ସାର୍। ସାର୍, ସିକ୍ରେଟ୍ ସୋର୍ସ ଅଲରେଡ଼ି କାମରେ ଲାଗିଛନ୍ତି, ବଟ୍ ସାର୍ ସେ ଝିଅ ବିଷୟରେ କୌଣସି ଏଭିଡେନ୍ସ ମିଳୁନି।
ତାହେଲେ ଆମେ ପୁରା ଏଲିଆ ଖୋଜି ସାରିଲୁଣି, ହେଲେ କୋଉଠି ବି ମିଟିଂ ଗେଟ୍ ନାହିଁ।
ଅନର କିଲ୍ ହେଇଥିଲେ ସେ ଫ୍ୟାମିଲି ବାଲା କେସ୍ ନିଶ୍ଚୟ ଲୁଚେଇବେ।
ସାର୍, Yes sir.
Anyway, ତୁମେ ଗୋଟେ କାମ କର ଏ ଫଟୋଟା 1000 କପି ବାହାର କର।
ସାର୍, Yes sir.
ଓଡ଼ିଶାର ସବୁ ପୋଲିସ ଷ୍ଟେସନକୁ ସେ ଫଟୋ ପଠାଅ, ସବୁ ଏରିଆର ଲୋକ ଲଗାଅ, ଯେମିତି ହଉ ସେ ଝିଅର ପରିଚୟ ଆମକୁ ଦରକାର। ପୁରା ଦମରେ ଲାଗି ପଡ଼ିଥିଲା ପୋଲିସ ଟିମ୍। ହ୍ୱାଟ୍ସଆପ୍ ଗ୍ରୁପରେ ଫଟୋ ଛଡ଼ା ଯାଇଥିଲା, ପେପରରେ ବି ଫଟୋ ବାହାରି ସାରିଥିଲା।
କହିଲେ ଯୋଉ କଣ ପଲଉଥିଲୁ, ବାଲେଇ ବାଲେଇ ତ ତାଙ୍କ ତୋତା କରିଦେବି ଜାଣିଛୁ।
ହେରା ଶଳା, ହେରା ଆଜି ତୁ ମରିବୁ। ଆମ ସାରେ ହେରା ତମ ଗ୍ୟାଙ୍ଗ ପଛରେ ପଡ଼ିଛନ୍ତି ମାନେ ହେରା ଗୋଟା ଗୋଟା ଧରା ପଡ଼ିବ।
ସାର୍, ମୁଁ କିଛି କରିନି ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ଏ ତୁ ଆଗରୁ କେତେ କେସ୍ କରିଛୁ, ତୋ ପୁରା ହିଷ୍ଟ୍ରି ଆମ ପାଖରେ ଅଛି। ଗତ ଥର ତୁ ରେପ୍ କେସ୍ରେ ଜେଲ୍ ଯାଇଥିଲୁ ନା, ଆଉ ଏବେ ଝିଅକୁ ପୁଣି ମାରିଛୁ।
ଝିଅ? କୋଉ ଝିଅ ସାର୍? ମୁଁ କୋଉ ଝିଅକୁ ମାରିନି, ମୁଁ ସେ ବିଷୟରେ କିଛି ଜାଣିନି, ମୁଁ ଏ ଧନ୍ଦା ଛାଡ଼ି ଦେଇଛି ସାର୍।
ଏକ ଧନ୍ଦା ଛାଡ଼ି ଦେଇଛୁ ନାଇଁ, ଆଉ ନିରୋଳା ରାସ୍ତାରେ ବସିକି ଗ୍ୟାଙ୍ଗ ସହିତ ନିଶା ଖାଉଛୁ? ହଁ, ଏକ
ମୁଁ ଜାଣିଛି ତୁ ଭଲରେ ମାନିବୁନି। ଶୁଣ, ଆକୁ ସେ ପର୍ଯ୍ୟନ୍ତ ବାଡ଼ାଅ ଯେ ପର୍ଯ୍ୟନ୍ତ ଏ ସତ ନ ମାନିଛି। ଇନ୍ସପେକ୍ଟର ଧମକରେ ଲଡ଼ାଟ କହୁଥିଲା, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ, ମୁଁ କିଛି ଭୁଲ କରିନି, ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋତେ ଛାଡ଼ି ଦିଅନ୍ତୁ। ଏତିକି ବେଳେ ଫୋନ୍ ଆସିଥିଲା ବାଲେଶ୍ୱରରୁ।
Okay, very good sir. ଝିଅର ପରିଚୟ ମିଳିଗଲା ସାର୍। ବାଲେଶ୍ୱର ସଦର ଥାନା ଏରିଆ ଝିଅର ଘର। ଝିଅର ଫଟୋ ଦେଖି ଝିଅର ବାପା ଜାଣିପାରିଛି ସାର୍। ଏବେ ଥାନାରୁ କଲ୍ ଆସିଥିଲା।
ଓକେ, ଏବେ ଇମିଡ଼ିଏଟ୍ ବାଲେଶ୍ୱର ମୁଭ୍ କରିବା।
Yes sir.
ମୋ ଝିଅକୁ କିଏ ମାରିଲା ସାର୍? ସିଏ ତ କାହାର କିଛି କ୍ଷତି କରେନି, ମୋ ପରିବାରକୁ ପୋଷୁଥିଲା। ଏବେ କେମିତି ବଞ୍ଚିବି ମୁଁ?
ହଉ ହଉ, କାନ୍ଦନି। ଯିଏ ମାରିଛି ଆମେ ତାକୁ ଖୋଜି ବାହାର କରିବୁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ଝିଅ ସେଠି କାହା ପାଖରେ ରହୁଥିଲା ନା ଏକୁଟିଆ ରହୁଥିଲା?
ସେ ଜଣେ ବାବୁଙ୍କ ଘରେ ରହି କାମ କରୁଥିଲା ସାର୍, ଆଉ ତାଙ୍କ ଘରେ ରହୁଥିଲା।
ଆଚ୍ଛା, ସେ ବାବୁଙ୍କ ନାଁ କ'ଣ? ସେ କୋଉଠି ରୁହନ୍ତି ଆଉ କ'ଣ କରନ୍ତି?
ମୁଁ ଜାଣିନି ସାର୍। ରୋଜା କହୁଥିଲା ସେ ବ୍ୟବସାୟ କରନ୍ତି, ଆଉ ତାଙ୍କ ସ୍ତ୍ରୀଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ ସେମାନେ ରୋଜାକୁ ରଖିଥିଲେ।
ତମେ ସେ ଲୋକଙ୍କୁ ଜାଣିନ ନା?
ନା ସାର୍।
ଏବେ ତାଙ୍କୁ ଖୋଜିବ କୋଉଠି?
ହେରା ବଢ଼ିଲା ଝିଅକୁ ବାହାରକୁ ଛାଡ଼ୁଛ, ହେରା କୋଉଠି ରହୁଛି ବି ହେରା ତମେ ଜାଣିନ। ହେରା ଭଲ କହିବ ତମକୁ।
ହେଲେ ଆ ଉପରେ ଲାଗିଲେ କ'ଣ ହବ ଆମକୁ ଏବେ?
ଭୁବନେଶ୍ୱରର ଠିକଣା ଖୋଜିବାକୁ ହବ।
ପ୍ରକୃତରେ ଏ କାମ ଥିଲା ଅସମ୍ଭବ। ଯଦି ରୋଜା ଭୁବନେଶ୍ୱରରେ କାହା ଘରେ କାମ କରୁଥିଲା, ତାହେଲେ ତା ଶବ ଗଞ୍ଜାମରୁ ମିଳିଲା କେମିତି? ସବ୍ ଇନ୍ସପେକ୍ଟର କହିଥିଲେ, ରୋଜାର ଯଦି କିଛି ଫଟୋ ଅଛି ତାହେଲେ ଆମକୁ ଦିଅ।
ତା ଡେଡ୍ ବଡ଼ିର ଫଟୋରୁ ତାକୁ ଜାଣିଥିବା ଲୋକ ହୁଏତ ଚିହ୍ନି ପାରୁନଥିବେ।
ଦଉଛି ସାର୍, ହେଲେ ମୋ ଝିଅ କ'ଣ ସତରେ ମରିଯାଇଛି ସାର୍? ମୋର ବିଶ୍ୱାସ ହଉନି। ଏଇ ସପ୍ତାହରେ ସେ ଘରକୁ ଆସିବ ବୋଲି କହିଥିଲା।
ଆଚ୍ଛା, ତାର କାହା ସହିତ ବାହାଘର ଠିକ୍ ହେଇଥିଲା କି?
ନାଇଁ ସାର୍।
ନା କୋଉ ପୁଅକୁ ସେ ପସନ୍ଦ କରିଥିଲା?
ନା ସାର୍, ହେଲେ ତା ମା କହୁଥିଲା ଏ ସପ୍ତାହରେ ରୋଜା ଆସିଲେ ତା ବାହାଘର ବିଷୟରେ କଥାବାର୍ତ୍ତା ହବ, କିନ୍ତୁ ତା ପୂର୍ବରୁ ମୋ ଝିଅକୁ କିଏ ମାରିଦେଲା।
ହଉ, କାନ୍ଦନି, ଝିଅ ତ ଫେରିବନି, ହେଲେ ତାକୁ ଯିଏ ମାରିଛି ସେ ନିଶ୍ଚୟ ଧରା ପଡ଼ିବ।
ଆମେ ଅପରାଧୀକୁ ଶୀଘ୍ର ଖୋଜି ବାହାର କରିବୁ। ତମେ ଯଦି କିଛି ଖବର ପାଅ ତାହେଲେ ଇମିଡ଼ିଏଟ୍ ଥାନାରେ ଜଣେଇବ। କାନ୍ଦି କାନ୍ଦି ହଁ କହିଥିଲା ରୋଜାର ବାପା ଲମ୍ବୁଦର। ପୋଲିସ ଟିମ୍ ରୋଜାର ପୁରୁଣା ଫଟୋ ଧରି ଫେରିଥିଲା। ଭୁବନେଶ୍ୱରରେ ରୋଜା ଯେଉଁଠି ରହୁଥିଲା ସେ ଘରର ଠିକଣା ଖୋଜୁଥିଲା ପୋଲିସ ଟିମ୍।
ଟିକେ ଲଇଲ ଲଇଲ।
କାଇଁ, କ'ଣ ହେଲା ସାର୍?
ଦେଖିଲ ଏ ଫଟୋକୁ ଭଲ କି ଦେଖ, ଆକୁ ଚିହ୍ନି ପାରୁଛ? ଆଉ ଗଲ ଠିକଣା କହିପାରିବ?
କାଇଁ ନାହିଁ ତ, ଆମେ ଆକୁ କେବେ ଆଗରୁ ଦେଖିନୁ।
ତମେ ଜାଣିଛ କି? ଟିକେ ଭଲସେ ମନେ ପକେଇଲ, କାଳେ ଏ ଏରିଆରେ ଯିବା ଆସିବା କରିବା କେବେ ଦେଖିଥିବ।
ନା ନା, ମୁଁ ତାକୁ କେବେ ଦେଖିନି। କ'ଣ ହେଇଛି କି ସାର୍?
ହେରା ଆକୁ କିଏ ମାରି ଦେଇଛି ଯେ। ହେରା ଛାଡ଼ ମ, ହେରା ତମେ ତ ଦେଖିନ, ଜାଣିକି କିରା କରିବ ଯେ।
ଓ ବାବୁ, ଏ ଫଟୋ ଦେଖିଲ? ଆକୁ ଆଗରୁ କୋଉଠି ଜାଣିଛ?
ନାଇଁ, ମାନେ ମୁଁ ଆଗରୁ କାହିଁ ଏ ଫଟୋ ଦେଖିବି? ମୁଁ ଆଉ ଚିହ୍ନିନି।
ଏ ପୋଲିସକୁ ମିଛ କହୁଛୁ, ଫଟୋ ଦେଇ କାହିଁ ଚମକୁଛୁ? ତୋ ନାଁ କ'ଣ ବେ?
ମୋ ନାଁ ରୋଲିନ ଦାସ, ଏଇ ପାଖ କମ୍ପାନୀରେ କାମ କରେ।
ଆବେ ସତ କହ, ଏ ଝିଅକୁ କେମିତି ଜାଣିଲୁ?
କବେ କେମିତି ଜାଣିଲୁ? ଟିକେ ଲୁଚେଇଲେ ଏଠି ନୁହଁ, ସିଧା ହାଜତରେ ତୋ ସହିତ କଥାବାର୍ତ୍ତା। ଶୀଘ୍ର କହ, ତା ସହିତ ତୋର କି ସମ୍ପର୍କ? ଇନ୍ସପେକ୍ଟର ଧମକରେ ଥରୁଥିଲା ରୋନିଲ। ଆଉ ସେ ଡରି ଡରି କହିଲା, ସାର୍ କଥା କ'ଣ କି, ମୁଁ ଆ ସହିତ ମୁଁ ବେଳେ ବେଳେ କଥା ହେଉଥିଲି, ମାନେ ୟାକୁ ମୁଁ ପସନ୍ଦ କରୁଥିଲି ସାର୍।
ହେଲେ ରୋଜା ଯାହା ଘରେ କାମ କରୁଥିଲା ସେମାନେ ତାକୁ ମୋ ସାଙ୍ଗରେ ମିଶିବାରୁ ଆକଟ କରୁଥିଲେ।
ତାହେଲେ ଏତଲ ମଛଲି ଜାଲରେ ପଲି ଯାଇଛି। ଦେଖୁନ ତଲାଲ ମୁହଁଟା କେମିତି ତଇତାନ ଭଳିଆ ଦେଖାଯାଉଛି।
ସାର୍, ମୁଁ ସତ କହୁଛି, ମୁଁ କିଛି ବି କରିନି।
ହେରା ଆମେ କେତେବେଳେ କହିଲୁ ହେରା ତୁ କ'ଣ କରିଛୁ ବୋଲି? ହେରା ଠାକୁର ଘରେ କିଏ ନା ହେରା ମୁଁ କଦଳୀ ଖାଇନି ଯେ। ହେରା ସାରେ, ହେରା ଏଇ ବୋଧେ ରୋଜାକୁ ମାରିଛି ଆଉ।
ମାରି ଦେଇଛି ମାନେ? ମୁଁ ରୋଜାକୁ କାହିଁକି ମାରିବି ସାର୍? ସତରେ କ'ଣ ରୋଜାକୁ କିଏ ମାରି ଦେଇଛି?
କିଛି ଜାଣିନୁ ନାଇଁ ବେ? ପସନ୍ଦ କରୁଥିଲୁ ନା ତା ପଛରେ ପଡ଼ି ଯାଇଥିଲୁ? କ'ଣ କରୁଛୁ କବେ?
ମୁଁ ସତ କହୁଛି ସାର୍, ମୁଁ ରୋଜାକୁ ମାରିନି, ମୁଁ ତାକୁ ଭଲ ପାଉଥିଲି। ସେ ଏଇପଟେ ବଜାର ଗଲାବେଳେ ମୁଁ ତାକୁ ଦେଖେ।
ତୋ କଥା ପରେ ବୁଝିବା, ଏ ଆଗ କହ ରୋଜା କୋଉଠି ରହୁଥିଲା?
ଆମକୁ ତା ଠିକଣା କହ। ଏ କହିବୁ କ'ଣ ବେ? ଆମ ସାଙ୍ଗରେ ଚାଲ, ତା ଘର ଦେଖା। ତାପରେ ରୋନିଲ କହିଥିଲା, ଆଜ୍ଞା ଏଇ ଆଗ ଗଳିରେ ତା ଘର, ଚାଲୁନାହାନ୍ତି ମୁଁ ଦେଖେଇଦେବି। ଗୋଟାଏ ପରେ ଗୋଟାଏ ରହସ୍ୟ ଖୋଲି ଯାଉଥିଲା। ଏବେ ରୋଜାର ଘର ଦେଖିବାକୁ ରୋନିଲକୁ ନେଇଯାଇଥିଲା ପୋଲିସ ଟିମ୍।
ଏଇ ଘରଟା ସାର୍, ଏଇ ଘରେ ରୋଜା ରହୁଥିଲା।
ଠିକ୍ ଅଛି, ଶୁଣ, ଯୋଉ ଯାଏ କେସ୍ ସଲ୍ଭ ନ ହେଇଛି ତୁ ପୋଲିସ କଷ୍ଟଡ଼ିରେ ରହିବୁ।
ଦେଖେ, ଯଦି ତତ କହୁଥିବୁ ଭଲ, ଆଉ ଯଦି ମିଛ କହୁଥିବୁ ନା ତ ବେଲା ଖୋଲା ପଲିଗଲା, ବୁଝିଲୁ?
ହେରା ସାରେ, ହେରା ଏ ଘରକୁ ପରା ହେରା ଆମେ ଆଗରୁ ଆସିଥିଲେ। ହେରା ସେତେବେଳେ ପଚରା ଉଚରାରେ ହେରା ସେମାନେ ରୋଜାକୁ କିଏ ଜାଣିନଥିଲେ ବୋଲି କହିଲେ।
ରୋଜା ଏଇ ଘରେ ରହୁଥିଲା ସାର୍, ସେମାନେ ମନା କରିବେ କ'ଣ?
ତମେ ଦେଖିଲ ଏ ଘରେ କିଏ ଅଛି?
ସାର୍। ହେରା ସାରେ, ହେରା କିଏ ଦୌଡ଼ିକି ପଳଉଛି।
ଆରେ ଧର ତାକୁ, ହାତରୁ ଯେମିତି ଖସି ନ ଯାଏ। ଗୋଡ଼େଇ ଗୋଡ଼େଇ ତାକୁ ଧରିଥିଲା ପୋଲିସ ଟିମ୍। ତା ନାଁ ସାନସ ପାଇକରାୟ ବୋଲି ପୋଲିସ କି କହିଥିଲା।
ଆଉ ମାଡ଼ ବସିବା ପରେ ସତ ଉଗାଳିଥିଲା ସାନସ। ତା ପତ୍ନୀ ମନୁଜିନୀକି ବି ଉଠେଇ ନେଇଥିଲା ପୋଲିସ। ଏଇ, ଏଠି କାନ୍ଦିଲେ କିଛି ହବନି, ସତ କୁହ, କ'ଣ ପାଇଁ ତମେ ରୋଜାକୁ ମାରିଲ?
ରୋଜା ତ ତମ ଘରେ କାମ କରୁଥିଲା, ତାକୁ ମାରିଲ କ'ଣ ପାଇଁ?
ସାର୍, ଗରିବ ଘର ଝିଅ ବୋଲି ଘରେ ଆଣି ରଖିଥିଲୁ। ଘର କାମ ତ ଯାହା କରୁଥିଲା କରୁଥିଲା, ଚଳି ଯାଉଥିଲା। ହେଲେ
ହେଲେ କ'ଣ ବେ? ହଁ, କ'ଣ ଦୋଷ ଥିଲା ତାର?
ସାର୍, ସେ ବାର ଟୋକାଙ୍କ ସାଙ୍ଗରେ ମିଶୁଥିଲା। ଯେତେ ମନା କଲେ ବି ଶୁଣିଲାନି।
ଦୁଆନ ବୟ ତ ବାହାର ଲୋକଙ୍କ ସାଙ୍ଗେ ମିଶୁଥିଲା ତ କ'ଣ ହେଇଗଲା ସେଇଠୁ?
ହେରା ତମେ କ'ଣଟା ଗାର୍ଡିଆନ କି? ହେରା ସେ ଯାହା ସାଙ୍ଗରେ ମିଶୁଥିଲା, ହେରା ନ ମିଶୁଥିଲା, ହେରା ତମର ମୁଣ୍ଡ କାହିଁ ବିନ୍ଧୁଥିଲା ବା?
ସାର୍, ତାହା ପାଇଁ ଆମେ ବହୁତ ବଦନାମ ହେଲୁ। ବାହାରେ ତ ଯାହା ବଦନାମ ହେଲୁ ହେଲୁ, ହେଲେ ଘରେ।
ଘରେ? ଘରେ ମାନେ?
କ'ଣ ତମ ଘରେ କାହା ସହିତ ତାର ସମ୍ପର୍କ ଥିଲା? ଦେଖ, ସବୁ ସତ କୁହ। ସତ କହିବା ଛଡ଼ା ଆଉ କିଛି ବାଟ ନଥିଲା ସ୍ୱାମୀ ସ୍ତ୍ରୀଙ୍କ ପାଖରେ। ମନୋଜିନୀ କହିଥିଲା, ଆମ ଘରେ ନୁହେଁ ସାର୍,
ଆମ ଭଡ଼ା ଘର ମାଲିକ ସହ ସେ।
ତମରି ପାଇଁ ଖରାବେଳେ ମୁଁ ଏଠିକି ଆସିଲି। ଯଦି ମା ଦେଖିବ ତମେ ବୁଝିବ।
ଆରେ କିଏ କ'ଣ କହିବ? ଏଇଟା ମୋ ଘର, ମୁଁ ଏଠି ଯାହା କଲି କାହାର କ'ଣ ଗଲା?
ହେଲେ ମୁଁ ସେମାନଙ୍କ ଘରେ କାମ କରୁଛି, ଯଦି ମା ଦେଖିବ ମୋ ଜୀବନ ମାରିଦେବେ।
କ'ଣ କହିଲୁ? ଜୀବନ ମାରିଦେବେ? ଏ ଶୁଣ, ଏଇଟା ମୋ ଘର, ମୁଁ ତାଙ୍କୁ ଭଡ଼ାରେ ରଖିଛି। ତା ଛଡ଼ା ସେମାନେ ତୋତେ ଯଦି କ'ଣ କୁହନ୍ତି ତାହେଲେ ମୁଁ ତମେ ଘରୁ ବାହାର କରିଦେବି। ତୋତେ ଯଦି ସେମାନେ ବାହାର କରିଦେବେ ତାହେଲେ ତୁ ମୋ ପାଖରେ ରହିବୁ, ମୋର ହେଇକି ରହିବୁ। ହ୍ୟାଲୋ, ତୁ ଏମିତି ହବୁ ନା ମୋତେ ଟିକେ ଖୁସି କରିବୁ?
ଛାଡ଼ ଛାଡ଼।
ଆରେ ତୋତେ କ'ଣ ଛାଡ଼ିଦେବି ମୁଁ ଡାକିଛି ଏବେ ଟିକେ
ଖେଳିବା ନା। ଶୁଣ, ଆଜିଠୁ ସବୁ ଖରାବେଳେ ଏମିତି ଆସିବୁ। ଏ ଦି ଜଣଙ୍କର ହସ ଖୁସିକୁ ଲୁଚି ଲୁଚି ଦେଖୁଥିଲା ମନୋଜିନୀ। ରାଗରେ ନିଆଁ ହେଇଯାଇଥିଲା ସେ। ସ୍ୱାମୀ ଆସିବା ପରେ ମନୋଜିନୀ ତା ସ୍ୱାମୀକୁ ସବୁ କଥା କହିଥିଲା।
ଏଇ, ତେତେ ମୁଁ ବାରମ୍ବାର ମନା କଲା ପରେ ବି ତୁ ସେ ଘର ମାଲିକ ସାଙ୍ଗରେ କ'ଣ ପାଇଁ ମିଶୁଛୁ? କ'ଣ ପାଇଁ ମିଶୁଛୁ?
ମୋ ଇଚ୍ଛା ମୁଁ ମିଶିଲି। ମୋ କାମରେ ହେଳା କଲେ ମତେ କହିବ। ମୁଁ ଯାହା ସହିତ ମିଶିଲି ତମେ କାହିଁ ମୁଣ୍ଡ ପୁରଉଛ?
କ'ଣ କହିଲୁ? ତୋ ମୁହଁ ତ ବେଶୀ ବଢ଼ିଗଲାଣି। ମାସକୁ ମାସ ଟଙ୍କା ଗଣି ନେଉଛୁ ବୋଲି ତୋ ଗାଲରେ ମାଉଁସ ଲାଗିଗଲାଣି, ନୁହେଁ ଲୋ?
ମାଗଣାରେ ଟଙ୍କା ମତେ ଦଉଛ? ମୁଁ ଖୋଦ ଖଟୁଛି, ମତେ ଟଙ୍କା ଦଉଛ। ମୁଁ ଯାହା କଲି ତମ ଦେହ କଣ ପାଇଁ ସହୁନି?
କ'ଣ କହିଲୁ? ତୁ ମୋ ମୁହଁରେ ଜବାବ ଦଉଛୁ? ଆଜି ତୋ ମୁହଁ ଭାଙ୍ଗିବି।
ସାର୍, ରାଗରେ ଏ କାଣ୍ଡଟା ହେଇଗଲା ସାର୍। ସାର୍, ଆମର କିଛି ଦୋଷ ନାହିଁ ସାର୍।
ନାଇଁ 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 ନାଇଁ, ତମର କାହିଁ ଦୋଷ ହବ? ସବୁ ଦୋଷ ତ ଗାଁ ବାଲାଙ୍କର ଆଉ।
ହେରା ସେ ଯାହା କଲା କଲା, ହେରା ତମେ କିରା ପାଇଁ ତାକୁ ମାଇଲ ଯେ?
ତା ପାଇଁ ଆମ ଇଜ୍ଜତ ମାଟିରେ ମିଶୁଥିଲା।
ହଁ ସାର୍।
ସେ ଆମରି ଟଙ୍କାରେ ହିଁ ଚଳୁଥିଲା, ଆଉ ସେ ଆମ ମୁହଁରେ ଜବାବ ବି ଦଉଥିଲା।
ସେ କାମ କରୁଥିଲା ବେଳେ ଟଙ୍କା ନେଉଥିଲା, ତମେ କ'ଣ ତାପରେ ଦୟା କରୁଥିଲ? ହଁ, ସେ କାହା ସହ ମିଶିଲା ବୋଲି ତମେ ତାକୁ ମାରିଦେବ?
ଆଚ୍ଛା, ତମେମାନେ ଭଲ କାହାଣୀ ଶୁଣେଇଲ, ଆମେ ଶୁଣିଲୁ।
ଏ କଥାର ପ୍ରମାଣ କ'ଣ? ସେ ମାଲିକ ସହ ମିଶୁଥିଲା ନା ମିଛରେ ତମେ ମୋତେ ଏ ଗପ ଶୁଣାଉଛ? ମଣିଷ ମାରିବା ପରେ ମିଛ କାହାଣୀ ଶୁଣେଇବା ଏ କଥା କିଛି ନୂଆ ନୁହଁ। ତାପରେ ସାନସ କହିଥିଲା,
ଆଉ ତାକୁ କ'ଣ ପାଇଁ ମାରିବୁ ସାର୍?
ଆମ ବେଳା ଖରାପ ସାର୍, ଆମ ହାତରେ ଏମିତି ସବୁ କାଣ୍ଡ ହେଇଗଲା।
ତା ଘରୁ ବିଦା କରିଦେଲନି, ମାରିଲ କ'ଣ ପାଇଁ?
ଆଚ୍ଛା, ତାକୁ ମାରିଲା ପରେ କ'ଣ କଲ? ଆଉ କିଏ କିଏ ତମ ସହିତ ଥିଲେ?
ନାଇଁ ସାର୍, ଆଉ କେହି ନଥିଲେ। ତା ଛଡ଼ା ସେ ମରିଯିବ ବୋଲି ଆମେ ଜାଣିନଥିଲୁ। ହଠାତ୍ ସବୁ ଏମିତି ହେଇଗଲା।
ମୁଁ ଆମ କାରରେ ତାକୁ ହାଇୱେରେ ଦୂରକୁ ନେଇ ଫିଙ୍ଗିଦେବା ପାଇଁ ୟାଙ୍କୁ କହିଥିଲି।
ଆଚ୍ଛା, ଗଞ୍ଜାମ ଏରିଆରେ କ'ଣ ପାଇଁ ପକେଇଲ? ଆଉ ସେଠି ତମକୁ କିଏ ସାହାଯ୍ୟ କରିଛି?
ସାର୍, ସେଇଟା ଗଞ୍ଜାମ ଏରିଆ ବୋଲି ଆମେ ଜାଣିନଥିଲୁ। ନ୍ୟାସନାଲ୍ ହାଇୱେରେ ଯାଉ ଯାଉ ନିରୋଳା ଜାଗା ଦେଖି ଆମେ ତାକୁ ପକେଇ ଦେଇଥିଲୁ।
ସତ କହୁଛୁ, ଆମ ସହ ଆଉ କେହି ନଥିଲେ। ଏବେ ଭାବୁଛି ସାର୍, ଆମର କେତେ ବଡ଼ ଭୁଲ ହେଇଗଲା। ତାକୁ ଘରୁ ବାହାର କରିଦେଇଥିଲେ କଥା ସରିଥାନ୍ତା। ତାପରେ ସବ୍ ଇନ୍ସପେକ୍ଟର କହିଥିଲେ, ଆଉ ଭାବିଲେ କିଛି ଲାଭ ହବନି, ଏବେ ତମ ବିରୁଦ୍ଧରେ ମର୍ଡର କେସ୍ ଚାଲିବ, ତମେ ଦି ଜଣ।
ସତ କହୁଛ କି ମିଛ କହୁଛ ସେ କଥା ବି ଆମେ ଯାଞ୍ଚ କରିବୁ।
ଦେଖ, ତମେ ଗୋଟେ ଝିଅ ନାଁରେ ଅପବାଦ ଲଗାଉଛ ଯିଏ କି ଦୁନିଆରେ ନାହିଁ। ଦେଖ, ଏକଥା ଯଦି ମିଛ ହେଇଥାଏ ତମେ ଆହୁରି ଅଡ଼ୁଆରେ ପଶିବ, ମନେ ରଖ।
ତାହେଲେ ଏମାନେ ତାକୁ ତକ୍ତଲ କରି ନ ମାରିତେ ବୋଲି କିଏ କହିବ ସେ କଥା?
ହଁ, କିଛି ବି ପସିବିଲିଟି। ଏନିୱେ, ତମେ ଗୋଟେ କାମ କର।
ସାର୍।
ରୋଜାର ବାପାଙ୍କୁ ଡକାଅ। ତାଙ୍କ ଘର ଲୋକକୁ ନିହାତି ଏକଥା ଜଣେଇବା ଦରକାର।
Yes sir.
ନାହିଁ ସାର୍, ସେ ଦି ଜଣ ନିଶ୍ଚୟ ମିଛ କହୁଛନ୍ତି। ମୋ ଝିଅ ସେମିତି ଝିଅ ନୁହଁ। ସେମାନେ ତା ଦ୍ୱାରା କିଛି ଖରାପ କାମ କରୁଥିବେ।
ହେରା ସାରେ, ହେରା ଇଏ ଠିକ କହୁଛନ୍ତି ଯେ, ହେରା ସେ ମଣିଷ ମରା ସ୍ୱାମୀ ସ୍ତ୍ରୀକି ଜମା ବିଶ୍ୱାସ ନାହିଁ ଯେ।
ମୋ ଝିଅ ଘର ଚଳୁଥିଲା ସାର୍, ଭାସିଗଲି ସାର୍। ସେ ଶୈତାନ ଦିଟାକୁ ଫାଶୀ ଦିଅନ୍ତୁ ସାର୍, ଫାଶୀ ଦିଅନ୍ତୁ।
ସେ କଥା ତ ଆଇନ ବୁଝିବ, ହେଲେ ତମେ ଯଦି ରୋଜା ସହିତ ଭଲ କି ସମ୍ପର୍କ ରଖିଥାନ୍ତ ବା ତା ସହିତ ଭଲ କି କଥା ହେଇଥାନ୍ତ, କିମ୍ବା ସେ ଏଠି ଟର୍ଚର ହେଉଛି ଜାଣି ତାକୁ ଘରକୁ ନେଇଯାଇଥାନ୍ତ, ତାହେଲେ ଆଜି ଏମିତି ହେଇନଥାନ୍ତା।
ଝିଅ ପଇସାଲେ ଘର ଚଲୁଥିଲା ବୋଲି ସବୁ ଜାନି ତୁନି ଚୁପ୍ ହେଇ ରହିଗଲ, ଏବେ କାନ୍ଦିଲେ
ଆଉ କଣ ଝିଅ ଫେରିବ?
ତାପରେ ଇନ୍ସପେକ୍ଟର କହିଥିଲେ ପୋଲିସକୁ ତମେ ଜଣେଇ ପାରିଥାନ୍ତ ସେମାନେ ତାକୁ ହଇରାଣ କରୁଥିଲେ ବୋଲି। ତମେ ତା ଠିକଣା ବି ରଖିନଥିଲ।
ଠିକଣା ଦରକାର ନଥିଲା ସାର୍, ରୋଜା ତ ଏକା ଏକା ଆସେ। ଆମେ ଗରିବ ଲୋକ, ଏତେ ପେଞ୍ଚ ଆମେ କେମିତି ଜାଣିବୁ?
ଦେଖ, ଆଇନ ହିସାବରେ ଆମର ଯାହା କରିବା କଥା ଆମେ ନିଶ୍ଚୟ କରିବୁ। ତମେ ଟିକେ ଧୈର୍ଯ୍ୟ ଧର।
ଆମକୁ ଫୁସୁଲେଇ ମୋ ଝିଅକୁ ଆଣିଲେ ସାର୍, ତାକୁ ମାରିଦେଲେ, ବିନା ଦୋଷରେ ତାକୁ ମାରିଦେଲେ। ଏମାନଙ୍କୁ ଛାଡ଼ନ୍ତୁନି, ଏମାନଙ୍କଠୁ ସତ କଥା ଆଦାୟ କରନ୍ତୁ।
ମାରିଦେଲେ ଗୋଟେ ବଢ଼ିଲା ଝିଅକୁ ଏମାନେ ମାରିଦେଲେ। ଏମାନଙ୍କ ଘରେ ଆଶ୍ରୟ ନେଇ ସବୁ କାମ କରୁଥିଲା ରୋଜା, ହେଲେ ଏମାନେ ରାଗରେ ଗୋଟେ ଝିଅର ଜୀବନ ନେଇଗଲେ। ହୁଏତ ଆଉ କିଛି କଥା ସ୍ୱାମୀ ସ୍ତ୍ରୀ ଲୁଚଉଛନ୍ତି। ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି, ହେଲେ ତଦନ୍ତ ସରିନି। ଅଧା ସତ ଆସିଛି ସାମ୍ନାକୁ। ରୋଜାକୁ ମାରିବାର ପ୍ରକୃତ କାରଣ କ'ଣ ଏବେ ବି ଖୋଜୁଛି ପୋଲିସ। ଆପଣମାନଙ୍କ ଘରେ ବି ବଡ଼ିଲା ଝିଅ ଥିବେ, ସେମାନଙ୍କ ସମସ୍ୟା ଟିକେ ଶୁଣନ୍ତୁ। ସବୁ କଥାକୁ ଆଖି ବୁଜିଦେଲେ ରୋଜା ଭଳି ଆପଣଙ୍କ ପରିବାରର ବି ଏମିତି ଘଟିପାରେ। ରାଗ ଈର୍ଷା ଜମା ମନେ ରଖ ନାହିଁ ବନ୍ଧୁ, ଦିନେ ଅମଣିଷ ହେଇଯିବ, ଭଲ ମନ୍ଦ ଚିନ୍ତା କରିପାରିବନି, ରାଗରେ ରାଗରେ ମଣିଷ ବି ମାରିଦବ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।